ଜୟ ଜଗନ୍ନାଥ, ଶୁଭ ସକାଳ। କାହ୍ନୁ ଖୁସି ବ୍ଲଗ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜି ଯିବା ସେ ମହାକାଳପଡ଼ାରୁ ଚଉମୁହାଣୀରୁ ପାରି ହେବା ପାରାଦୀପ ସଟକଟିଆ ବାସ୍ତ, କିନ୍ତୁ ନିହାତି ଅସୁବିଧା, ଦେଖିଲେ ଅସୁବିଧା। ଦେଖିପାରୁଛନ୍ତି ସେଇ ଚଉମୁହାଣି ଘାଟ। ବର୍ତ୍ତମାନ କିଏ ଲଞ୍ଚରେ ଯାଉଛି, କିଏ ଡଙ୍ଗାରେ ଯାଉଛି। ଆମେ ମଧ୍ୟ ଯିବା, ସେଇ ଡଙ୍ଗା ସାହାଯ୍ୟରେ ଯିବା ପାରାଦୀପକି। ଟିକେ ଆସିଥିଲି ରାମନଗରକୁ ବୁଲିବା ପାଇଁ, ତେଣୁ ସେପଟ ଗଲେ ବାଟ ଅଧିକା ହେବ। ଏବେ ଲୋକମାନେ କହୁଛନ୍ତି ଯେ ସର୍ଟକଟିଆ ପଳେଇ ଯାଆନ୍ତୁ। ଯାହା ହଉ, ଦେଖିବା, ଏଠି ସୁନ୍ଦର ଭାବରେ ଲଞ୍ଚ ଦେଖାଯାଉଛି। ନିହାତି ଗୋଟେ ପିକନିକ୍ ସ୍ପଟ୍, ବହୁତ ଭଲ ଲାଗେ। ଆମେ ତ ପ୍ରାୟ କିଛି ବର୍ଷ ହେବ ବୁଲାବୁଲି କରୁଥିଲୁ, ଏବେ କିଛି ଦିନ ହେବ ଛାଡ଼ି ଦେଇଛୁ। ହକୁଟୋଲା ଆଉ ବତିଘର ଆଉ ସେଠି ସାତଭାୟା ଆଉ ଭିତରକନିକା ସବୁ ବୁଲାବୁଲି କରୁଛୁ। ଯାହା ହଉ, ସେଇଭଳିଆ ସ୍ପଟ୍ ଭଲ ଲାଗୁଛି, କିନ୍ତୁ ମଝି ଗଲେ ଭୟଙ୍କର ଲାଗିବ। ଆମେ ଥରେ ଯାଇଥିଲୁ, ଚଉମୁହାଣି ଘାଟରୁ ପାରି ହେଉଥିଲୁ, ପବନ କ'ଣ ହେଲା, ନିଶ୍ଚିନ୍ତ ଡର ଭୟ ଲାଗିଲା। ସେ ସର୍ଟକଟିଆକୁ ଯିବା କଥା, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରି ଯିବାକୁ ପଡ଼ିବ। ଯେହେତୁ ଏ ଦେଖିପାରୁଛନ୍ତି କେମିତି ପୁରା ଖାଲି ନଈ ନଈ, ପାଣି ପାଣି। ଯାହା ହଉ, ଆପଣଙ୍କୁ ନିଶ୍ଚିନ୍ତ ଡର ଲାଗୁଥିବ ଏବଂ ଖୁସି ବି ଲାଗୁଥିବ। ଏ ପିକନିକ୍ ସ୍ପଟ୍ ଦେଖିକି, ଲଞ୍ଚ ଡଙ୍ଗା ମଧ୍ୟ ଦେଖିକି ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଡ଼େ ବି ମେଘ ବାଦଲ ଆସିଲାଣି, ବର୍ଷା ବି ହେଇପାରେ। ଯାହା ହଉ, ଯେହେତୁ ଆଇଛୁ, ଡଙ୍ଗାରେ ବସିଲୁନୁ, ପାରି ହେବାକୁ ତ ପଡ଼ିବ।
जितेन्द्रिय बुद्धिमतां वरिष्ठ वातात्मजं वानरयूथमुख्यं श्रीराम दूतं शरणं प्रपद्ये। श्रीरामदूतं शरणं प्रपद्ये। ସମସ୍ତେ କହିବା, सियावर रामचंद्र की, पवन पुत्र हनुमान की, सीता मैया की। ସିନ୍ଦୁରେ ସିନ୍ଦୁରେ ସିନ୍ଦୁରେ।
ତ୍ରିନାଥ ମନ୍ଦିର ହେବା ପାଇଁ ଏ ଆମ ଅକ୍ଷୟ ନନାଙ୍କ ଘର ଆଗରେ ବର୍ତ୍ତମାନ ବାଣୀ କଟା ହେଉଛି, ଦେଖିପାରୁଛନ୍ତି। ଭୂମି ପୂଜା ବି ହେବ। ତ୍ରିନାଥ ମନ୍ଦିର ସେ ରାସ୍ତା ବଢ଼ିବା ପାଇଁ ଦେଖିପାରୁଛନ୍ତି, ଅକ୍ଷୟ ନନାଙ୍କ ଘର ପାଖରେ ସେଇଠି କରାଯିବ ତ୍ରିନାଥ ମନ୍ଦିର। ଏ ସେ କୁସୁମପୁର ଛକରେ ତ୍ରିନାଥ ମନ୍ଦିର ଉଠି ଆସିବ। ଅକ୍ଷୟ ଘର ପାଖରେ ତ୍ରିନାଥ ମନ୍ଦିର କରାଯିବ। ତ୍ରିନାଥ ମନ୍ଦିର ରୋଡ଼ କରେ ଥିଲା, ଏ ରାସ୍ତା ବଢ଼ିବା ପାଇଁ ଭଙ୍ଗା ହେବ। ତେଣୁ ସେ NH company ତରଫରୁ ତ୍ରିନାଥ ମନ୍ଦିର ତିଆରି କରାଯାଉଛି। ଦେଖିପାରୁଛନ୍ତି, ସେଇ ଅକ୍ଷୟନା ଘର ପାଖରେ କରାଯିବ, ଛାତ ପଡ଼ିବ, ତଳେ ଯେଉଁ ସୁଟ୍ ହ୍ୱାଇଟ୍ ପାଇପ୍ ଅଛି ପାଣି ଯିବା ପାଇଁ, ତା ଉପରେ ମନ୍ଦିର ନିର୍ମାଣ ହେବ। ଯାହା ହଉ, ତ୍ରିନାଥ ମନ୍ଦିର ଗ୍ରାମ ଭିତରୁ ପଶିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଦର୍ଶନ କରିବେ ଗାଁ ଲୋକ ଭକ୍ତମାନେ। ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖିବେ ତ୍ରିନାଥ ମହାପ୍ରଭୁ, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁ ପାଣି କଟା ଆରମ୍ଭ ହେଇଯାଇଛି। ଦେଖିପାରୁଛନ୍ତି ଏ କୃଷ୍ଣପୁର ଗ୍ରାମର ଚିତ୍ର।
ନାରୁ କ୍ଷାନ୍ତ ହେଲେ ଦେବତା ମାନବ। ଲକ୍ଷ୍ମୀ କନ୍ୟା ପ୍ରତି ହେଲା ସମସ୍ତଙ୍କ ଲୋଭ। ବ୍ରହ୍ମା ବୋଇଲେ, ହୋ ତୁମେ ଏହା ନ ବିଚାର ଚାହିଁଲେ। ପ୍ରଥମେ ଯେ ବ୍ରହ୍ମା ତୁମି ତପସ୍ୱୀ ଭାବିଲେ, ବୃଦ୍ଧ ଦେଖିଣ ତାଙ୍କୁ। ଅତ୍ୟନ୍ତ ତେଜସ୍ୱୀ ସେଇ ଅଟଇ ତାଙ୍କର, ଭାବିଲେ ନୁହନ୍ତି।
ନଡ଼ିଆ, କଞ୍ଚା ନଡ଼ିଆ ବାଡ଼ା ହେଲା। ଇଚ୍ଛା ହେଲା ନଡ଼ିଆ ଟିକେ ଖାଇବା ପାଇଁ, ପୁରା କଞ୍ଚା ନଡ଼ିଆ। କାଲି ଲକ୍ଷ୍ମୀନ୍ଦ୍ର ବାବୁ ଆଣିଥିଲେ ତାଙ୍କ ଗଛରୁ ନଡ଼ିଆ। ଆମ ଗଛ ତ ନାହିଁ, ସାତଟା ଗଛ କଟା ହେଇଯାଇଛି। ତେଣୁ ଟିକେ ନଡ଼ିଆ ଖାଇବା। ଯାହା ହଉ, ନଡ଼ିଆ ଖାଇବା ଦେହ ପକ୍ଷେ ନିହାତି ଦେହ ପାଇଁ ଉପକାର ଆସେ। ନଡ଼ିଆ ପ୍ରତିଦିନ ଖାଆନ୍ତୁ, କଞ୍ଚା ନଡ଼ିଆ ନିହାତି ଫାଳେ ଅଧିକ ଖଣ୍ଡେ ଖାଆନ୍ତୁ। ଆଳୁ ସାଳୁ ଖାଉଛନ୍ତି। ଖୁସି ତାର କହିଲା ଟିକେ, ବାବା ମୁଁ ନଡ଼ିଆ ଛଡ଼େଇ ଦେଉଛି, ଚାମଚ ନଡ଼ିଆ ଛଡ଼େଇ ଦେଉଛି। ବୋଉ ଛଡ଼େଇଥାନ୍ତା, ବୋଉ ଛଡ଼େଇ ପାରିଲାନି। ତ ସୁନ୍ଦର ଭାବରେ ନଡ଼ିଆ ଛଡ଼ା ଚାଲିଛି। ମଧ୍ୟାହ୍ନ ଭୋଜନ ହେବ ବର୍ତ୍ତମାନ। ଚାଲନ୍ତୁ ଦେଖିବା ଶାଗ କୋଉ ଯାଏଁ କ'ଣ ଗଲା। ଶାଗ ବିପି ଟିକେ ହାଇଗଲା ମଝିରେ, ଆପଣମାନେ ଦେଖିଥିବେ ଆଗ ବ୍ଲକରେ 156/6 6। ତେଣୁ ବୁଲି ମ୍ୟାଡ଼ାମ୍ ନିହାତି ପ୍ରତିଦିନ ଅଳ୍ପ ବହୁତ ଟିକେ ସଜନା ଶାଗ ଯେଉଁଠି ଯାହା ହଉ, ଆମ ବାରିରେ ଥାଉ କି କାହା ବାରିରେ ମାଗୁଛୁ କି ଆଣି ଗଣ୍ଡା ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଖାଇଲେ ପ୍ରେସର କମିଯିବ। ଏପଟରେ ସେଇ ଦେଶୀ କଦଳୀ ଭଜା ରାଇ ହେଇସାରିଲାଣି। ଡାଲମା ବୋଧେ ମୁଗ ଡାଲି କି ହରଡ଼ ଡାଲି ହେଇଥିବ। ଓଉ ଖଟା ବି ଥୁଆ ହେଇଛି ସେପଟେ। ଓଉ ଖଟା ଥୁଆ ହେଇଛି, ଓଉ ଖଟା ବୋଉର ପ୍ରିୟ। ଯାହା ହଉ, 2ଟା 10 ହେଲାଣି, ଆଉ କିଛି ସମୟ ପରେ ଖାଇବା ଆରମ୍ଭ ହେବ ନା ଆଉ କ'ଣ ବାକି ଅଛି? ପାମ୍ପଡ଼ ଫାମ୍ପଡ଼, କଲରା ଆଳୁ ଚିପ୍ସ ଫିପ୍ସ ଛଣା ହେବ।
ଆଉ ସମୟ ନାହିଁ।
ଆଉ ସମୟ ନାହିଁ କହୁଛନ୍ତି, ଆଉ ସମୟ ନାହିଁ। ଯାହା ଯେମିତି ହେଉଛି ସେଥିରେ ଆଡ଼ଜଷ୍ଟ କରିବା। ଗରମ ଗରମ ଶାଗ ଭଜା, ସଜନା ଶାଗ ଭଜା। 2ଟା ତ 15 ଆସି ହେଲାଣି। ଆଉ ହେଇଗଲା। ଆକୁଆଗାର୍ଡ଼ କାଲି ଠିକ୍ କରିଦେଲା। ଏଇଟା ଖୋଲିଲା ନା କୋଉଟା ଏଇଟା? ହଁ।
ଅଳିଆ ତମ ରାଜ୍ୟ।
ସେ ଭିତରେ ଆହୁରି କହୁଛି ଖୋଲିଲେ ଆହୁରି 3000 ଟଙ୍କା ପଡ଼ିବ। ମୁଁ କହିଲି ହଉ ଦେଖିବା, ପାଣି ଟିକେ ମିଠା ପାଣି ଟିକେ। ନଡ଼ିଆ ତ ଇଏ ପାଇଲା, ଆହୁରି ବାକି ଅଛି। ନଡ଼ିଆ ଭଲ ଲାଗୁଛି, କାହିଁ ଏତେ ମିଠା ଲାଗୁନି। ବୋଉ ଆଣିଲାଣି ଦେଶୀ ଆମ୍ବ। ଦେଶୀ ଆମ୍ବ ଲକ୍ଷ୍ମୀନ୍ଦ୍ର ବାବୁ ଆଣିଥିଲେ ତାଙ୍କ ବାଡ଼ିରୁ ବୋଧେ ହେଇଥିଲା ନା ତାଙ୍କ ଆଗେ ଘର ଆଗେ ତ ହେଉଛି ପଡ଼ୁଛି କ'ଣ ଇଚ୍ଛାପୁର, ସରି, ହଁ, ଇଚ୍ଛାପୁର ବଡ଼ଦାଣ୍ଡ ହାଟ। ଖାଇଲେ ଜଣାପଡ଼ିବ ଆମ୍ବ କେମିତି ମିଠା ଲାଗୁଛି। ଆମ୍ବ ଧୀରେ ଧୀରେ କମି କମି ଆସିଲାଣି, କିନ୍ତୁ ଆମର ଦେଶୀ ଆମ୍ବ ଅଛି। ଏ ବର୍ଷ ତ ପ୍ରବଳ ଆମ୍ବ ଖିଆ ହେଇଥିଲା। ଆଉ ଖଣ୍ଡେ ନଡ଼ିଆ ଦେ, ଦେଖିବା କ'ଣ କେମିତି ଖାଇବା ଲାଗୁଛି। କେମିତି ଆମ୍ବ ଲାଗୁଛି ବୋଉ?
ଖାଇଲି।
ହଁ, ନଡ଼ିଆ ପାଖରେ ପାଟରେ, ନଡ଼ିଆ ପାଟରେ ପାଖେ ନେଉ ଦେଖିବା।
ଦାନ୍ତ ହଉନି।
ଦାନ୍ତ ହଉନି।
ଦାନ୍ତରେ ହେଇଯିବ ତ। ଗୁଆ ଟାଣ କି ନଡ଼ିଆ ଟାଣ କୁହ?
ବୋଲି ତୁମ ଶିଖେଇ ଯାଉଛି।
ହଁ, ଗୁଆ ବୋଉ ଖାଉଛି। ଗୁଆ ଟାଣ କି ନଡ଼ିଆ ଟାଣ? ଖୁସି କହୁଛି ଗୁଆ ଦାନ୍ତରେ ହେଉଛି, ନଡ଼ିଆ କାହିଁ ଦାନ୍ତରେ ହଉନି? ଇଏ ଆମ୍ବ, ଚାରିଟା ଆମ୍ବ କେଇ ଜଣ ଖାଇବା? ସମସ୍ତେ ଗୋଟେ ଗୋଟେ ଆମ୍ବ ନା କ'ଣ?
ଆମ ମାମୁଁ।
ଏ ଆମ୍ବ ଆଗରୁ ଆଇଥିଲା ମିଠା ଲାଗୁଥିଲା। ଇଏ ଖୁସି ସେଇଠି ରଖେ, ମୁଁ ଖାଇବି ସେ।
ଟିକେ କଣ ଦବା ନାହିଁ ଅଧିକ।
ହଉ, ମୁଁ ଗୋଡ଼ ହାତ ଧୋଇ ଆସେ। ହେଇଗଲା, ଖାଇବାକୁ ହେଇଗଲା।
ହଁ, ତୁ ଦିଦିରା ଖାଇବା।
ଡନ ତ।
ଏଇଟା ହଉନି।
କୋଉଟା ହବନି? ରଖିଦେବୁ ଆଉ କ'ଣ ତାର ତାଡ଼ିବ ଆଉ। ଇଏ ଯେଉଁ ସୋମବାର ଭଳିଆ ବଢ଼ା ହେଇଯାଇଛି ଭାତ, ଆଉଛି ଅନ୍ନ ଆଉଛି, ଦିଅ। ଯେମିତି ସୋମବାର ଖାଆନ୍ତି ସେମିତି ଖାଆନ୍ତି। ଇଏ ହେଉଛି ଯେଉଁ ମା ଲକ୍ଷ୍ମୀଙ୍କର ପ୍ରସାଦ। ଆଜି ମା ଲକ୍ଷ୍ମୀଙ୍କ ବାର ଗୁରୁବାର, ତେଣୁ ସୁନ୍ଦର ଭାବରେ ସେଇ ମା ଲକ୍ଷ୍ମୀଙ୍କର ଭୋଜନ ଦେଖନ୍ତୁ। ଆମ୍ବ ସାଡ଼େ, କଦଳୀ ଭଜା, ଶାଗ ଭଜା, ନଡ଼ିଆ। ଏପଟେ କ'ଣ ହେଇଛି? ଏପଟେ କି କ'ଣ ଫ୍ରାଏ ହେଇଛି ସେ ମୁଁ ଜାଣିପାରୁନି।
ଏଇଟା ହଉଛି ପନିର ଚିଲି।
ପନିର ଚିନି ଦେଖିଦିଅନ୍ତୁ ଭଲ କରି।
ଚିଲି ପନିର, ଚିଲି।
ତ ସରି, ଚିନି ପନିର।
ଚିଲି ପନିର।
ଚିଲି ପନିର। ସିଏ କ'ଣ? ସେପଟେ ଜାଗାରେ କ'ଣ ହେଇଛି? ସେପଟେ
କଣ?
ତା କ'ଣଟା?
ଭର୍ତ୍ତା।
ନା।
ପୋଇ ରାଇ ନା?
ନା। ଏଇଟା ବା ଇଏ ଯୋଉ କଖାରୁ ଡଙ୍କ।
କ'ଣ? କଖାରୁ ଡଙ୍କ ରାଇ। ଏପଟେ ହେଉଛି ଓଉ ଖଟା, ଓଉ ଖଟା। ଯାହା ହଉ ସୁନ୍ଦର। ଆମେ ସମସ୍ତେ ପରିବାର 2ଟା ବାଜିଲେ ସମସ୍ତେ ସାଙ୍ଗ ହେଇ ଆମେ ଖାଉ। ଦେଖିବା କ'ଣ କେମିତି ଟେଷ୍ଟି ହେଉଛି। ଶାଗ ଭଜା କ'ଣ ନା, ଶାଗ ଭଜା ଆଜି ବଢ଼ିଆ ହେଇଛି। କଦଳୀ ରାଇଟା କ'ଣ ସକାଳୁ ତ ପତଳା ପତଳା କରିଥିଲି, ଏବେ ସେ ମୋଟା କଟା ହେଇଥିଲା, ତଥାପି ଭଲ ଅଛି। ଏଇଟା କ'ଣ ଖୁସି?
କଖାରୁ ଡଙ୍କର ଶାଗ।
କଖାରୁ ଡଙ୍କା ଶାଗ। ବୋଉ ଖାଉନ?
ଭାତ, ଆମ୍ବ, ଶାଗ, ନଡ଼ିଆ।
ଡାଲମା ଆସିନି ଆହୁରି ହେଇ।
ଆଉ ସେଟା ଡାଲମା।
ଡାଲମା।
ଆଉ ଏଇଟା କଖାରୁ, ସରି, କଦଳୀ ଭଜା।
ଆଉ ସେ ଚିଲି
ଏଇଟା ହଉଛି ଚିଲି ପନିର।
ଚିଲି ପନିର ଖାଇଥିଲା।
ମୋ ପାଇଁ ଆମ୍ବ
ଆଉ ଏଇଟା ହଉଛି ଖଟା।
ଚିଲି ପନିର ସବୁଠାରୁ ଭଲ ଲାଗୁଛି କ'ଣ ଖୁସି? ଚିଲି ପନିର ନାଇଁ? ଚିଲି ପନିର ଲାଗୁଛି, ସେ ଶାଗ ବି ଟିକେ ଭଲ ଲାଗୁଛି, ସଜନା ଶାଗ। ଯାହା ହଉ।
ଶାଗ ଖାଇବା ମତେ।
ଅବଢ଼ା ଆଜି ମା ଲକ୍ଷ୍ମୀଙ୍କର ପ୍ରକୃତ ଭୋଜନ ଲାଗୁଛି। ଗୁରୁବାର ଓଷା ହଉ, ସୋମବାର ଭଳିଆ ହଉ ଲାଗୁଛି। ସବୁ ଆମ ଘରେ ହେଇଥିଲା ବା।
ଘୋଟା ଶାଗ।
ଏ ବୋଉର ଚାଲିଛି। ଏପଟେ ଡାଲମା ବି ଭଲ ହେଇଛି। ବୁଲି ମ୍ୟାଡ଼ାମ ଆସି ଖାଇଲେନି। ବୁଲି ମ୍ୟାଡ଼ାମ, କ'ଣ ଭଲ ଲାଗୁଛି?
କହୁନୁ।
ଅଳ୍ପ ଟିକେ ଖାଇଛି ଆଉ।
ଆମ୍ବ ଭଲ ଲାଗୁଛି?
ଭଲ ଲାଗୁଛି, ବଢିଆ ଲାଗୁଛି।
ଭଲ ଲାଗୁଛି।
ତୁ ଖାବା।
ଖୁସି, ଇଏ କେମିତି ଭଲ ଲାଗୁଛି? କ'ଣ ଚିଲି ପନିର?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା ଆଉ ଟିକେ କ'ଣ ପଡ଼ିଥାନ୍ତା ମସଲା?
ନା, ଠିକ ଠାକ ଅଛି।
ହୁଁ, ଏଇଟା କ'ଣ? ଏଇଟା କ'ଣ? ଯାହା ହଉ, 10-20 ପ୍ରକାର ପ୍ରସ୍ତୁତ ଆଜି କରିଛନ୍ତି, ବହୁତ ଭଲ ଲାଗୁଛି। ଧନ୍ୟବାଦ।
ନୁହଁ, ଏଟା ଖାଇବା।
ରସୁଣ ଆଉ ଆଣିନି।
ଯାହା ଗୁରୁବାର ମା ଲକ୍ଷ୍ମୀଙ୍କ ପ୍ରସାଦ ଭାବି ପ୍ରସାଦ ହେଲା ଭଳିଆ ସବୁ ହେଇଛି। ଗୁରୁବାର ଓଷା ଯେମିତି ହନ୍ତି, ସେତିକି ପ୍ରକାର କରାଯାଇଛି। ସୋମବାର ଭଳିଆ ବଢ଼ା ହେଇଛି, ବହୁତ ଭଲ ଲାଗୁଛି। ଗରିବଙ୍କ ଥାଳି ସୁନା ଥାଳି ହେଉଛି କଦଳୀ ପତ୍ର। ଏଇ କଦଳୀ ପତ୍ର, ଟିକି କଦଳୀ ପତ୍ର ମିଳିବା ଭୁବନେଶ୍ୱର କଟକରେ 5 ଟଙ୍କା। କାଲି ଓମ ଭାଇ କାଟି ଦେଇଥିଲା, ଆମେ ତା ଖଣ୍ଡ ଖଣ୍ଡ କରି ମିଶେଇ ପକେଇ ଦେଇଛୁ। ଯାହା ଭଲ ଆନନ୍ଦ ଲାଗୁଛି। ସପରିବାର ସମସ୍ତେ ମିଶିକି ଖାଉଛୁ। ଗାଧୁଆଳେ ଖାଉଛୁ, ରାତିରେ ବି ଖାଉଛୁ। ସମସ୍ତେ ମିଶିକି ଖାଇଲେ ଆନନ୍ଦ ଲାଗେ। ଇଏ ଆମର ଘର ନୁହଁ, ମନ୍ଦିର, ଇଏ ଆନନ୍ଦ ବଜାର। ଆପଣ ସାଙ୍ଗ ହେଇକି ଖାଆନ୍ତୁ, ଭଗବାନ ସନ୍ତୁଷ୍ଟ ହେବେ। ଲକ୍ଷ୍ମୀ ଘରେ ନିଶ୍ଚିନ୍ତ ଆପଣଙ୍କର ରହିବେ, କେବେ ଅନାଟ ଅଭାବ ଦେଖାଦେବ ନାହିଁ। ଜୟ ଜଗନ୍ନାଥ, ତମର ମଙ୍ଗଳ କରନ୍ତୁ। ମହାକାଳପଡ଼ା ଚଉମୁହାଣି ପାରି ହୋଇ ପାରାଦୀପ ଯାଉଥିଲେ ଦେଖୁଥିଲେ ଏବଂ ତ୍ରିନାଥ ମନ୍ଦିର କେମିତି ବାଣୀ କଟା ହେଲା ଦେଖୁଥିଲେ, ଆମ ଘରେ ପ୍ରସାଦ କେମିତି ଦେଖୁଥିଲେ। ଯାହା ହଉ, ଏ ଅଧ୍ୟାୟ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ, ଦମଦାର ସହିତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ପରିବାରକୁ ସୁଖରେ ଶାନ୍ତିରେ ରଖନ୍ତୁ। ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ପରୋପକାର କରନ୍ତୁ। ଜଗତନାଥ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ। ଜୟ ଜଗନ୍ନାଥ, ଜୟ।